କନ୍ଧମାଳରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ନିଆଁ। ଦୈବୀ କୃପାରୁ ଦିବ୍ୟାଙ୍ଗ ପୁଅ ସୁସ୍ଥ ହୋଇଯିବ ବୋଲି ବିଶ୍ୱାସ ଜନ୍ମାଇଛନ୍ତି। ପରିଣାମ ସ୍ୱରୂପ ଠାକୁରାଣୀଙ୍କ ନିକଟରେ ଓଲଟା ଝୁଲାଇ ଝୁଣା ଝାସ ଦିଆଯାଇଛି। ଏଭଳି ଅନ୍ଧବିଶ୍ୱାସର ଶିକାର ହୋଇ ବାଲିଗୁଡ଼ା ସହର ଭଗମୁଣ୍ଡା ସାହିର ଭବାନୀ ଶଙ୍କର ନନ୍ଦ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ଘଟଣା କେବଳ ଏତିକିରେ ଥମି ନାହିଁ, ଦିବ୍ୟାଙ୍ଗ ପୁଅକୁ ମନ୍ଦିରର ଏକ କୋଠରୀରେ ଲୁଚାଯାଇ ଦେଶୀ ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ପରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯିବା ପରେ ଘଟଣା ସାମ୍ନାକୁ ଆସିଛି। ପୁଲିସ ତନାଘନା ତଦନ୍ତ କରି ମନ୍ଦିରର ଦୁଇ ଜଣ ପୂଜକଙ୍କୁ ଗିରଫ କରିଛି। ଖବର ଅନୁସାରେ ଭବାନୀ ଜଣେ ଦିବ୍ୟାଙ୍ଗ, ତାଙ୍କ ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ଝୁଲାଇ ନିଆଁ ଝୁଣା ଝାସ ଦିଆଯାଇଥିଲା। 3-4 ଥର ଝାସ ଦିଆଯିବା ପରେ ଭବାନୀଙ୍କ ଶରୀରର 20ରୁ 30% ପୋଡ଼ିଯାଇଛି। ସେ ଚିତ୍କାର କରିବାରୁ ତାଙ୍କୁ ଆଉ ଝାସ ଦିଆଗଲା ନାହିଁ। ଭବାନୀଙ୍କ ମା ଜିଦ୍ ଧରିବାରୁ ତାଙ୍କୁ ବାଲିଗୁଡ଼ା ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଅନ୍ଧବିଶ୍ୱାସର ଅନ୍ଧଗଳିରେ ବିଭିନ୍ନ ସମୟରେ କେମିତି ବନ୍ଧା ପଡୁଛି ମଣିଷ, ତାର ଚିତ୍ର ଆସୁଛି। ଜଣେ ଦିବ୍ୟାଙ୍ଗଙ୍କୁ କେମିତି ଓଲଟା ଟଙ୍ଗେଇ ଓଲଟା ଝୁଲାଇ ମୁଣ୍ଡ ପଟୁ ତାଙ୍କୁ ନିଆଁ ଧାସ ଦିଆଯାଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ 2-3 ଥର ଧାସ ଦିଆଯିବା ପରେ ଏ ଭବାନୀ ଯୁବକ ଜଣକ ଚିତ୍କାର କରିଛନ୍ତି ଏବଂ ସେତେବେଳକୁ ତାଙ୍କ ଶରୀରର 20ରୁ 30% ଅଂଶ ପୋଡ଼ି ବି ସାରିଲାଣି। ତ ପୁଅକୁ ଭଲ କରିବା ପାଇଁ କେମିତି କୁଚ୍ଛ୍ର କଠୋର ସାଧନା କରାଯାଉଛି, ଯାହା ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଝୁଣା ଧୂଆଁ ଦେଲେ ଦିବ୍ୟାଙ୍ଗ ପୁଅ ଭଲ ହେଇଯିବ, ବିଚିତ୍ର ମାନସିକତା। ସବୁ ମହଲରେ ଏହାକୁ ବିରୋଧ କରାଯାଉଛି, ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ଏତିକି ନୁହେଁ, ହାତରେ ଏକ ତ୍ରିଶୂଳ ଧରେଇ ଦିଆଯାଇଛି, ଓଲଟା ଟାଙ୍ଗି ଦିଆଯାଇଛି, ମୁଣ୍ଡ ପାଖରୁ ବଡ଼ ବଡ଼ ନିଆଁ ହୁଳା ଛଡ଼ାଯାଉଛି, ନିଆଁ ଧାସ ଦିଆଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶରୀରର କିଛି ଅଂଶ ପୋଡ଼ିଗଲା ପରେ ମଧ୍ୟ ତାଙ୍କୁ ଡାକ୍ତରଖାନା ନିଆଯାଉ ନାହିଁ। ଆପଣ ଦେଖୁଛନ୍ତି ହାତରେ ଏକ ତ୍ରିଶୂଳ ଧରେଇ ଦିଆଯାଇଛି ଏବଂ ମୁଣ୍ଡ ଆଡ଼ୁ ଝୁଣା ଧାସ ଦିଆଯାଉଛି ଏବଂ ଶରୀରର ଅନେକ ଅଂଶ ପୋଡ଼ିଗଲା ପରେ ତାଙ୍କୁ ଦେଶୀ ଚିକିତ୍ସା ମନ୍ଦିରର ଏକ କୋଠରୀ ଭିତରେ କରାଯାଉଥିଲା। ଏବଂ ଏକଥା ପଦାକୁ ଆସିବା ପରେ, ଅନ୍ୟମାନେ ଜାଣିବା ପରେ ଏବଂ ମା ଜିଦ୍ ଧରିବା ପରେ ବାଧ୍ୟ ହୋଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୁଁ ସନ୍ଧ୍ୟାବେଳେ କହିଲି ଘରକୁ ନେଇଯିବି ବୋଲିବାକୁ, ମୋତେ ପିଲାମାନେ କହିଲେ ନାଇଁ ମାଉସୀ, ଘରେ ଲାଟ୍ରିନ୍ ଫାଟିନ୍ ନାହିଁ, କାହିଁକି ନେବେ, ଆମେ ଏଇଠି ଡକ୍ଟର ଡାକିକିରି ଚିକିତ୍ସା କରିବୁ। ତାଙ୍କେ ସେଇଠି ଚିକିତ୍ସା କରୁଥିଲେ।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେ ଆପଣଙ୍କ ମନ୍ଦିର ଭିତରେ ପୁଅକୁ ରଖାହେଇଥିଲା ଆଉ ଯଦି ମୁହଁ ଖୋଲିବ, ଆପଣଙ୍କୁ ସେମିତି କିଛି ଧମକ ଆସିଛି?
ନାଇଁ, ଧମକ ଫମକ ମୋତେ କିଛି ଆସିନାହିଁ।
ତ ଆପଣଙ୍କ ପୁଅକୁ ଏବେ ମାନେ କୋଉଠି ରଖିଛନ୍ତି, କ'ଣ ଚାଲିଛି?
ଏ ମନ୍ଦିରରେ ଏକା ଥିଲା।
ମନ୍ଦିର ଥିଲା। ଏବେ ପୁଅ କୋଉଠି ଅଛି?
ଏବେ ବି ମନ୍ଦିରରୁ ଏକା କାଲି ମେଡ଼ିକାଲ ରାତିରେ ଆଣିଛୁ।
ଏବେ ପୁଅ ଠିକ ଅଛି?
ହଁ, ଏବେ ଟିକେ ଭଲ ଅଛି।
ଆଉ ସେମିତି କିଛି ଅସୁବିଧା ନାହିଁ?
ଆଗ ଯେମିତି ପୋଡ଼ି ହେଇଥିଲା ତାଠୁ ଟିକେ ଭଲ ଅଛି ଏବେ।
ଭଲ ଅଛି।
ଆମେ ପୋଡ଼ିବ ବୋଲି ବି ଜାଣିନଥିଲୁ, ଖାଲି ମା ପୂଜା ଚାଲିଥିଲା, ଝୁଣା ଟିକେ ଦିଆହେଇଛି। ସିଏ ସବୁବେଳେ କହିବ ମୋତେ ସ୍ୱପ୍ନ ହେଉଛି ଆଉ ମୋତେ ଟିକେ ଉପରେ ଝୁଲାଇ ଦିଅ। ଝୁଲାଇ ଦେଲେ ସେତେବେଳକୁ କିଛି ପୋଡ଼ିନି, ସେଇଟା ସରିଲା। ସେ ସାରିଲା ପରେ ସିଏ ମନ୍ଦିର ପଛପଟୁ ଆସିଲା, ଆମେ ବି କିଏ ଜାଣିପାରିଲୁନୁ। ଆସିଲା ଯେତେବେଳେ ଆମର ଯେଉଁଠି ଦୀପ ପୋଡ଼ା ହେଇଛି ସେ ତାତଲା ବାଲିରେ ସେ ପଡ଼ିଗଲା। ପଡ଼ିଗଲା ଯେତେବେଳେ ଗୁରାଳି କଲା, ପୁଡ଼ିଲି ପୁଲି ବୋଲା ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆସିକି ତାକୁ ନେଇଗଲୁ। ନେଇଗଲୁ ଯେ ସେତେ କିଛି ହେଇନଥିଲା। ସନ୍ଧ୍ୟା ସୁଦ୍ଧା ଆମେ ଡାକ୍ତର ଆଣିକିରି ତାକୁ ଟ୍ରିଟମେଣ୍ଟ କଲୁ।
ଏଇଟା ଆଜ୍ଞା ଦୀପ ଲାଗିଥିଲା। ଦୀପ ଯେଉଁ ପୋଡ଼ା ଜଳ ଯେଉଁ ହେଉନି କି, ଖାଲି ଦୀପଟା ରହୁଛି, ସେ ଦୀପଟା ଲଗା ନଡ଼ିଆ ଗଛ ଲାଗି ନିଆଁ ଲାଗିଗଲା। ଆଉ ଯେଉଁ ଝୁଲା କଥା କହୁଛନ୍ତି, ଝୁଲା କଥା ମୋ ଗୋଡ଼ ଫ୍ରି ପାଇଁ, ଗୋଡ଼ ଚଳୁନି ତ, ଗୋଡ଼ ଚଳିବା ପାଇଁ ଗୋଡ଼ ବାନ୍ଧିକି ଝୁଲା କରାହେଉଥିଲା।
ଘଟଣାଟା ବୋଲେ ସେଟା ଭଗାମୁଣ୍ଡା ମହାମାୟୀ ମନ୍ଦିର ଗୋଟେ ସେଠି ଅଛି। ମହାମାୟୀ ମନ୍ଦିରରେ ସେ 2 ବର୍ଷ ହେଲା ଗରିବ ପିଲାଟା, ପ୍ଲସ୍ ଦିବ୍ୟାଙ୍ଗ ଅଛି। ଦିବ୍ୟାଙ୍ଗ ଯେହେତୁ ଅଛି, ସେଟା ଆସି ମନ୍ଦିରରେ ପୂଜାପୂଜି କରିବାରୁ ମାଆଙ୍କ ଭରସାରେ ତା ଦେହ ଆସ୍ତେ ଆସ୍ତେ ଭଲ ହେଉଛି ଆଉ ଆସ୍ତେ ଆସ୍ତେ ବି ଚାଲିପାରୁଛି। ସେ ଭରସାରେ ସେ ସେଠି ରହି ପୂଜା କରିବା ପାଇଁ ସେ ନିଷ୍ପତ୍ତି ନେଲା ପରେ ପୂଜା କରୁଥିଲା। ସେ ଠିକ୍ ସମୟରେ ଆଉ ଦୁଇ ଚାରିଟା ବି ପର୍ବ ପାଳନ ଭିତରେ ମାଆଙ୍କୁ ବି ତାଙ୍କର ସେ ଆଶୀର୍ବାଦ ଯୋଗୁଁ ସେ ଆସ୍ତେ ଆସ୍ତେ ଭଲ ହେବା ଗଲାଣି। ଆଉ ବର୍ତ୍ତମାନ ସେ ସେଇ ଝୁଣା ମାରିବା ପାଇଁ ବ୍ୟବସ୍ଥା ଥିଲା। ମା ତାଙ୍କୁ ଇଏ କରିଥିଲେ, ଯାହା ଦେହରେ ଉଭା ହେଇକି ଆସିଥିଲେ ଝୁଣା ମାରିବା ପାଇଁ। ଝୁଣା ମାରିବା ଭିତରେ ଝାସ ଟିକେ ବାଜି ଯାଇଛି ଆଉ ମଳି ଚମଡ଼ି ବାହାରି ପଡ଼ିଛି। ଘଟଣା ହେଇନି। ପ୍ଲସ୍ ଦ୍ୱିତୀୟରେ ଆଉ ସେକେଣ୍ଡ ଦୀପ ଯେଉଁ ପୋଡ଼ା ହେଉଛି, ପୁରୁଣା ଦୀପ ଯାକ ଯେଉଁ ଥାଉଛି ପୋଡ଼ୁଛନ୍ତି, ସେଇଟା ବିକ୍ରି ହେଉଛି, ମାନେ ଇଏ କରିକି ସେଇଟାକୁ କଲାବେଳେ ସେଇଟା ଝୁଣ୍ଟି ବାଜି ଯାଇଛି, ସାଇଡ଼୍ରେ ଟିକେ ପୋଡ଼ିଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗୋଟିଏ କଥା ହେଉଛି ଯେ ଦିବ୍ୟାଙ୍ଗ ପୁଅକୁ ଓଲଟା ଓହଳେଇ ତାକୁ ଝୁଣା ଧାସ ଦିଆଯାଇଛି, କିନ୍ତୁ ତାକୁ ଅଲଗା ରୂପ ଦିଆଯାଉଛି ଯେ ବାଲି ଭିତରେ ଦୀପ ଜଳୁଥିବା ବେଳେ ତାତିଲା ବାଲି ଭିତରେ ପଡ଼ିଯାଇ ସେ ଗୁରୁତର ଆହତ ହୋଇଛନ୍ତି ବୋଲି। ପ୍ରକୃତ କ'ଣ ଥିଲା ଘଟଣାକ୍ରମ ଏବଂ ସତ୍ୟାସତ୍ୟ କ'ଣ ଉନ୍ମୋଚନ ହେଉଛି?
ଦେଖନ୍ତୁ, ଏହା ଗତ ଶନିବାର ଦିନର ଘଟଣା ଏବଂ 5 ଦିନ ପରେ ଏ ଘଟଣା ପଦାକୁ ଆସିଲା। ନିଶ୍ଚୟ ଭାବରେ ଯେ କନ୍ଧମାଳ ଜିଲ୍ଲାରେ ଆଜି ବି ଲାଗି ରହିଛି ଅନ୍ଧବିଶ୍ୱାସ ଏବଂ କନ୍ଧମାଳର ଯୋଉ ଅନ୍ଧଗଳିରେ ଏଭଳି ଅନ୍ଧବିଶ୍ୱାସର ପରମ୍ପରା ଆଜି ମଧ୍ୟ ଲାଗି ରହିଛି। ଏହା ପ୍ରତ୍ୟେକ ଦିନ ମଧ୍ୟ ଦେଖିବାକୁ ମିଳୁଛି ଏଭଳି ଘଟଣା। ଯୋଉ ବାଲିଗୁଡା ସହର ମଧ୍ୟରେ ଏକ ମହାମାୟୀ ମନ୍ଦିରରେ ଏଭଳି ଅଘଟଣ ଘଟିଛି ଏବଂ 5 ଦିନ ପରେ ପୋଲିସ ପାଖକୁ ଖବର ଯାଉଛି। ଏହା ନିଶ୍ଚୟ ଭାବରେ ଯେ ସରକାରଙ୍କର ବିଭିନ୍ନ ଯୋଜନାକୁ ଏବଂ ଯୋଉ ଅନ୍ଧବିଶ୍ୱାସ ନେଇକରି ଯୋଉ ସରକାର ବିଭିନ୍ନ ଯୋଜନା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସଚେତନତା ଶିବିର କରୁଛନ୍ତି, ତା ଉପରେ ନିଶ୍ଚୟ ଭାବରେ ଏକ ଆଙ୍ଗୁଳି ନିର୍ଦ୍ଦେଶ କରିଛି ସଂଗ୍ରାମ। କିନ୍ତୁ ଯୋଉ 5 ଦିନ ପରେ ଯୋଉଭଳି ଘଟଣା ପଦାକୁ ଆସିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ମାମଲା 2 ଜଣଙ୍କୁ ଗିରଫ କରିଛି ଏବଂ ଯେ ସେମାନେ କହିବା କଥା ହେଲା ସେ ଯୋଉ ଦିବ୍ୟାଙ୍ଗ ଯୁବକ ଜଣକ ଯେ ଦୀର୍ଘ 2 ବର୍ଷ ହେଲା ସେଇ ମନ୍ଦିରକୁ ଲଗାତାର ଭାବରେ ଆସୁଥିଲା ଏବଂ ତାର ମଧ୍ୟ ଧୀରେ ଧୀରେ ଯୋଉ ଦିବ୍ୟାଙ୍ଗରୁ ମୁକ୍ତି ପାଉଥିଲା ମଧ୍ୟ ତାଙ୍କ ପରିବାର ଲୋକ ପ୍ରକାଶ କରୁଛନ୍ତି, ଆପଣ ଯାହା ପାଇଲେ। ଏବଂ ଗତକାଲି ଯୋଉ ଶନିବାର ଦିନ, ଗତ ଶନିବାର ଦିନ ଯୋଉଭଳି ଭାବରେ ଯୋଉ ତାକୁ ଝୁଲାରେ ଏବଂ ଝୁଣା ଦେଇକିରି ଓହଳା ଯାଇଥିଲା, ଏକ ଦେଖିଲେ ଗୋଟେ ହୃଦୟ ବିଦାରକର ଦୃଶ୍ୟ। କିନ୍ତୁ ସେ ମନ୍ଦିରରେ ଯୋଉ ଅଧ୍ୟାୟ ପଡିଥିଲା ଏବଂ ତାକୁ ଅଧ୍ୟାୟ ଅନୁସାରେ ମା ଏଭଳି କହିଥିବା ଯୋଗୁଁ ସେ ଏଭଳି କରିଥିବା।
ସନ୍ତୋଷ, ଇଏ ନିଶ୍ଚିତ ଅନ୍ଧବିଶ୍ୱାସର କଥା, କାରଣ କୌଣସି ଦିବ୍ୟାଙ୍ଗ ବ୍ୟକ୍ତିକୁ ଝୁଣା ଧୂଆଁ ଦେଲେ ସେ ଭଲ ହେଇଯାଏ ନାହିଁ। ହାତରେ ତ୍ରିଶୂଳଟିଏ ଧରେଇ ଦେଇ ତାକୁ ଓଲଟା ଟାଙ୍ଗି ଯେମିତି ଝୁଣା ଧୂଆଁ ଦିଆଯାଇଛି, ୟାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବାର ଆବଶ୍ୟକତା ରହିଛି। ଦୁଇ ଜଣ ପୂଜାରୀଙ୍କୁ ଗିରଫ କରାଯାଇଛି, ସେମାନେ କ'ଣ କହିଛନ୍ତି ଏ ପ୍ରସଙ୍ଗରେ?
ଦେଖନ୍ତୁ, 2 ଜଣ ପୂଜକ ସେମାନେ କହିଛନ୍ତି ଏଇ ମନ୍ଦିରରେ ଏଭଳି ଝୁଣା ଦିଆଯାଏ ନାହିଁ, କିନ୍ତୁ କିଛି ଦିନ ତଳେ ଯୋଉ ଶନିବାର ଦିନ ଯେ ଗୋଟେ ମହିଳାଙ୍କ ଦେହକୁ ମା ଉଭା ହୋଇଥିଲେ ଏବଂ ମା ତାଙ୍କୁ କହିଥିଲେ ଯେ ଏଭଳି ଝୁଲାଇବା ଦ୍ଵାରା ସେମାନେ ତାର ଯୋଉ ଦିବ୍ୟାଙ୍ଗ ରହିଛି ଧୀରେ ଧୀରେ ସୁସ୍ଥ ହେବ। ଏଭଳି ଅନ୍ଧବିଶ୍ୱାସ ଏବେ ମଧ୍ୟ ଜାରି ରହିଛି ଏବଂ ଲୋକଙ୍କର ବିଶ୍ୱାସ ମଧ୍ୟ ରହିଛି ଏବଂ ଏତେ ସଚେତନତା ବାଦ ମଧ୍ୟ ଏଭଳି ଅଘଟଣ, ଏଭଳି ଅନ୍ଧବିଶ୍ୱାସ କନ୍ଧମାଳରେ ରହିବା ଦୁର୍ଭାଗ୍ୟଜନକ ଘଟଣା।
ସନ୍ତୋଷ, ଏ ଯୋଉ ଭବାନୀ ଶଙ୍କର ନନ୍ଦ, ୟାଙ୍କ ଅବସ୍ଥା କେମିତି ଅଛି, ଶରୀର ଏବେ କେମିତି ଅଛି?
ଦେଖନ୍ତୁ, ଗତକାଲି ଯୋଉ ଗତ ଶନିବାର ଦିନ ଘଟଣା ଘଟିଛି ଏବଂ ତାକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଅଣାଯାଇ ନାହିଁ ଏବଂ 5 ଦିନ ରଖି ସେ ମନ୍ଦିରରେ ପୂଜା ଚିକିତ୍ସା ଚାଲିଥିଲା ଏବଂ ପୋଲିସ ଘଟଣାସ୍ଥଳ ଜାଣିବା ପରେ ଗତକାଲି ତାକୁ ମେଡିକାଲକୁ ଆଣିଛି। ସେ ବର୍ତ୍ତମାନ ସୁସ୍ଥ ଅଛି। ଯାହା ତା ଦେହରେ ଯାହା ଡକ୍ଟର ରିପୋର୍ଟ ଦେଇଛନ୍ତି 10ରୁ 12% ତା ଦେହରେ ନିଆଁ ଲାଗିଥିଲା ଏବଂ ଏବେ ସେ ସୁସ୍ଥ ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି ଯୁବକ ଜଣକ, କିନ୍ତୁ କାହା ଦେହକୁ ଠାକୁରାଣୀ ଚାଲି ଆସିଲେ, କାହା ଦେହରେ ଦେବୀ ପ୍ରବେଶ କଲେ, ତାଙ୍କର ନିର୍ଦ୍ଦେଶ ଆସିଲା, ତାପରେ ଯୁବକଙ୍କୁ ଏମିତି ଓଲଟା ଓହଳାଇ ତାଙ୍କୁ ନିର୍ଯାତନା ଦିଆଗଲା। ସଭ୍ୟ ସମାଜରେ ଆଜିର ଦିନରେ ଏକଥାକୁ ଆଦୌ ଗ୍ରହଣ କରାଯାଇପାରିବ ନାହିଁ ବୋଲି ବିଭିନ୍ନ ମହଲରେ ତଥ୍ୟ ପ୍ରକାଶ ପାଉଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ତ ବାଲିଗୁଡ଼ାର ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଦେବୀ ମନ୍ଦିରରେ ଓଲଟା ଲଟକେଇ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ଝୁଣା ଧୂଆଁ ଦିଆଯାଉଥିଲା ଏବଂ ତାଙ୍କ ଶରୀରର 20ରୁ 30% ପୋଡ଼ିଯାଇଛି। ବିଭିନ୍ନ ସମୟରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ କାଣ୍ଡ ଘଟାଯାଉଛି। କେଉଁଠି ଛୋଟ ଶିଶୁକୁ ଚେଙ୍କ ଦିଆଯାଉଛି ତ କେଉଁଠି ହତ୍ୟାକାଣ୍ଡ ପର୍ଯ୍ୟନ୍ତ କଥା ଯାଉଛି ଡାହାଣୀ ଗୁଣିଆ ସନ୍ଦେହରେ। ଏବଂ ଜଣେ ଯୁବକ, ଦିବ୍ୟାଙ୍ଗ ଯୁବକ ଝୁଣା ଧୂଆଁ ଦେଲେ ଭଲ ହେଇଯିବେ, ଓଲଟା ଲଟକେଇ ତାଙ୍କ ହାତରେ ଏକ ତ୍ରିଶୂଳ ଧରେଇ ତାଙ୍କୁ ଝୁଣା ନିଆଁ ଦିଆଯାଇଛି। କେମିତି ଦେଖୁଛନ୍ତି ଆପଣ ଏଇ ଘଟଣାକୁ?
ଦେଖନ୍ତୁ, ଏ ଜିନିଷଟା ହଉଛି ଯେ ଆପଣ ତ କହିଲେ ସଭ୍ୟ ସମାଜରେ ଏସବୁ ଘଟୁଛି ବୋଲି।
ଆଜ୍ଞା
ସଭ୍ୟ ସମାଜରେ ତ ଆହୁରି ୟାଠୁ ଭୟଙ୍କର ଘଟଣା ସବୁ ଘଟୁଛି।
ଆଜ୍ଞା,
ତେବେ ଆମେ ସେ ମୂଳ କଥା ହଉଛି ମଣିଷ ଯୋଉଠି ବଞ୍ଚିବ ସେଠି କାହିଁକି ଏସବୁ କଥା ଘଟିବ? ସେ ସଭ୍ୟ ହଉ କି ଅସଭ୍ୟ ହଉ, ମଣିଷ ଯୋଉ ସମାଜରେ ବଞ୍ଚିବ ସେ ଶାନ୍ତିରେ ବଞ୍ଚିବା ଦରକାର। ତେଣୁ ଇଏ ଯୋଉ ସବୁ ହେଲା ଘଟଣା ଚାଲିଛି, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ପିଲାକୁ ଓଲଟେଇକିରି ଓହଳେଇକିରି ଧୂଆଁ ଦଉଛନ୍ତି, ଏସବୁ ଗୁଡ଼ିକ ଏଥିପାଇଁ ଘଟୁଛି ଯେ ତାର ଉପଯୁକ୍ତ ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ ଆମେ ସୁଯୋଗ ପହଞ୍ଚେଇ ପାରୁନେ। ତେଣୁ ଏଇଟା ଶାସନତନ୍ତ୍ରର ଭୁଲ। ଶାସନତନ୍ତ୍ର ଯଦି ସେମାନଙ୍କ ପାଖରେ ସେ ପିଲାଟିର ଆରୋଗ୍ୟ ଲାଭ କରିବା ପାଇଁ ଯଦି ସୁବିଧା ସୁଯୋଗ ଯଦି ପହଞ୍ଚେଇ ଦେଇପାରନ୍ତେ, ତାହେଲେ ମୋର ବିଶ୍ୱାସ ଲୋକେ ଏଭଳି କେବେ ଯାଆନ୍ତେ ନାହିଁ।
ହଁ, ଯେ ମନେକର ଜଣଙ୍କ ପାଖରେ ଚିକିତ୍ସା ସୁବିଧା ପହଞ୍ଚି ପାରିଲା ନାହିଁ, ତ ସେଇ ତାର ସୁବିଧା ନେଇ କିଛି ବ୍ୟକ୍ତି, କିଛି ପୂଜାରୀ ଏମିତି ଚିନ୍ତା କରାଯିବ, ଏମିତି କୁହାଯିବ ଏବଂ
ନିଶ୍ଚୟ କରି ଏଇଟା ତ ସହମତିରେ ହେଇଛି ନା, ପୂଜାରୀ କହିଲା ଏବଂ ଯିଏ ରୋଗୀ ସେ ମଧ୍ୟ ଆଶାୟୀ ହେଲା ରୋଗମୁକ୍ତ ହବ ବୋଲି, ତା ଦୁଃଖ ମୁକ୍ତ ହବ ବୋଲି।
ହଁ ହଁ
ତେଣୁ ଦୁଃଖର ମୋଚନ ପାଇଁ ଯିଏ ଯାହା କହିବ, ବୁଡ଼ିଗଲା ଲୋକ କୁଟା ଖଣ୍ଡିକ ଆଶ୍ରା କଲା ଭଳିଆ ସେ ସେଟାକୁ ବାଧ୍ୟ ହେଇ ବିଶ୍ୱାସ କଲେ।
ହଁ
କିନ୍ତୁ ଆମେ ସେଠି ଭାବିବା ଉଚିତ ଯେ ଆମେ କାହିଁକି ଆମ ସମାଜର ପ୍ରତ୍ୟେକ ଲୋକ ପାଖରେ ଉପଯୁକ୍ତ ଚିକିତ୍ସା ପହଞ୍ଚେଇ ପାରୁନେ।
ହଁ, ନାଇଁ, ଏବେ ଶୁଣନ୍ତୁ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଏ ପିଲାଟି, ଏଇ ଯୁବକ ଜଣକ ପୋଡ଼ିଗଲା ପରେ ଶରୀର 30% ତାକୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଡାକ୍ତର ତାର ଚିକିତ୍ସା କରୁଛନ୍ତି।
ଇଏ ହେଲା ଆମର ବଡ କଥା। ଏବେ ଆପଣ ତାଙ୍କୁ ଦୁଇ ଜଣ ଯାକ ପୂଜାରୀକି କରିନେଲେ କି କଣ? ହଁ,
ତ ରୋଗ ପାଇଁ ଡାକ୍ତରଙ୍କ ପାଖକୁ ଯିବାର ଆବଶ୍ୟକତା ରହିଛି, ରୋଗ ପାଇଁ ହସ୍ପିଟାଲକୁ ଯିବାର ଆବଶ୍ୟକତା ରହିଛି। ମନ୍ଦିରକୁ ଗଲେ ରୋଗ ଭଲ ହେବ ବୋଲି ବିଶ୍ୱାସ କରି ମନ୍ଦିରକୁ ଯିବା, ତାହେଲେ ଏଠି ଅନ୍ଧବିଶ୍ୱାସର କଥା ନିଶ୍ଚିତ ଭାବରେ ଉଠିବ।
ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏବଂ କେବଳ କଥା ଏତିକିରେ ସୀମିତ ନୁହେଁ, ଆଉ ଏକ ବିଚିତ୍ର ସ୍ଥିତି ହେଉଛି ଯେ ଗତ ଶନିବାର ଦିନ ଜଣେ ମହିଳାଙ୍କ ଦେହରେ କୁଆଡ଼େ ଠାକୁରାଣୀ ପ୍ରବେଶ କରିଥିଲେ ଏବଂ ସେ ନିର୍ଦ୍ଦେଶ ଦେଲା ପରେ ଏମିତି ପୂଜାର୍ଚ୍ଚନା କରାଯାଇଛି। ଏ କଥାକୁ କେମିତି ଦେଖନ୍ତି, ଜଣେ ମଣିଷ ଦେହରେ ଦେବୀ ଠାକୁରାଣୀ ପ୍ରବେଶ କରିବା?
ହଁ, ଦେଖନ୍ତୁ, ଇଏ ହଉଛି ଗୋଟିଏ, ୟାର ଦିଟା ଦିଗ ଅଛି, କେତେକ ସତ୍ୟ ଆଉ କେତେକ ମିଥ୍ୟା।
ଆଜ୍ଞା,
କେତେକ ଏପରିକି ଏଇ ଭୁବନେଶ୍ୱରରେ ମଧ୍ୟ ମୁଁ ଜାଣିଛି ଅନେକ ଲୋକ ତାଙ୍କ ଦେହରେ ଠାକୁରାଣୀ ବିଜେ କରୁଛନ୍ତି କହିକି ଲୋକଙ୍କୁ ମଧ୍ୟ ଭଣ୍ଡଉଛନ୍ତି।
ହଁ,
ଏବଂ ଆଉ କେତେକ ଜାଗାରେ କିଛି ଏକ ଭିନ୍ନ ବିଚିତ୍ର ଧରଣର ପ୍ରେତାତ୍ମା ମଧ୍ୟ କାହା ଉପରେ, କାହା ଦେହରେ ପ୍ରବେଶ କରିକି ବିଚିତ୍ର ଲୀଳା ଘଟୁଥିବା ବା ବିଚିତ୍ର କାଣ୍ଡ କାରଖାନା କରୁଥିବା ମଧ୍ୟ ଦେଖାଯାଉଛି।
ଓକେ। କିନ୍ତୁ ଗୋଟିଏ
ତେଣୁ ଏଥିରେ ସତ କୋଉଠି, ମିଛ କୋଉଟା ଜାଣିବା ବଡ କଷ୍ଟ।
କଥା ଯେ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ଝୁଣା ଧୂଆଁ ଦେଲେ ଭଲ ହେଇଯିବେ, ଏ ଅନ୍ଧବିଶ୍ୱାସକୁ ଗ୍ରହଣ କରିବା ନିଶ୍ଚିତ ଭାବରେ ମୁସ୍କିଲ ବୋଲି କୁହାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ବୟସ୍କା ମା ସିଏ ବାଧ୍ୟ କରିଥିଲେ ସମସ୍ତଙ୍କୁ ଯେ ହସ୍ପିଟାଲକୁ ନେବା ପାଇଁ, ଏବଂ ତାପରେ ଯାଇ ସମ୍ପୃକ୍ତ ଯୁବକଙ୍କୁ ଭବାନୀ ନନ୍ଦଙ୍କୁ ହସ୍ପିଟାଲ ନିଆଯାଇଛି ଏବଂ ସେଠି ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆପଣଙ୍କର ସମସ୍ତ ମତାମତ ପାଇଁ।